ଧମନୀ ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣା। ବିଜେଡି ଦଳର ଗୃହମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ବିଜେପି ପକ୍ଷରୁ ସାରା ରାଜ୍ୟରେ ବିକ୍ଷୋଭ ଆନ୍ଦୋଳନ ଜାରି ରହିଥିବା ବେଳେ ଆଜି ଜଗତସିଂହପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ମମିତା ମେହେର ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି ଓ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଏବଂ ଗିରଫ ଦାବିରେ ଜଗତସିଂହପୁର ବ୍ଲକ ଘେରାଉ କରିବା ସହ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ବିଜେପି କର୍ମୀ ସ୍ଥାନୀୟ ସୋମନାଥ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ଆସି ଜଗତସିଂହପୁର ବ୍ଲକ ସମ୍ମୁଖରେ ପ୍ରତିବାଦ ସଭା କରିବା ସହିତ ମାହାଙ୍ଗା ଡବଲ ମର୍ଡର ଘଟଣାରେ ସମ୍ପୃକ୍ତ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଗିରଫ କରିବା ସହିତ ନଗର ଉନ୍ନୟନ ମନ୍ତ୍ରୀ ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁଶପୁତ୍ତଳିକା ଦାହ କରିଥିଲେ। ରାଜ୍ୟର ବିଜେଡି ସରକାରଙ୍କ ବିରୋଧରେ ଗର୍ଜନ କରିଥିଲେ। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଜଗତସିଂହପୁର ବ୍ଲକର ବିଭିନ୍ନ ଅଞ୍ଚଳରୁ ଶତାଧିକ ମହିଳା ଓ ବିଜେପି କର୍ମୀ ଯୋଗଦେଇ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ।
ବିଗତ 30 ଦିନ ବିତିଗଲା, ସାରା ଓଡ଼ିଶାରେ ହଇଚଇ ସୃଷ୍ଟି ହେଉଛି ଯେ ଏ ଯେଉଁ ମମିତା ମେହେରଙ୍କୁ ମାରି ଦିଆଯାଇଛି, ଆଜି ପର୍ଯ୍ୟନ୍ତ ତା ପ୍ରତି କୌଣସି ନ୍ୟାୟ ମିଳିଲା ନାହିଁ, ତାକୁ କୌଣସି ପ୍ରକାର ନ୍ୟାୟ ଦିଆଗଲା ନାହିଁ। ତେଣୁକରି ଏ ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାହେଇଛି, ବ୍ଲକ ଘେରାଉ କରାଯାଉଛି, ଆ ପୂର୍ବରୁ ଆମେ ଥାନା ଘେରାଉ କରିଛୁ, ଜିଲ୍ଲାରେ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ, ବିଭିନ୍ନ ପ୍ରକାର ପ୍ରତ୍ୟେକ ଦିନ ଆମର କିଛି ନା କିଛି ପ୍ରତିବାଦ ଚାଲିଛି। କିନ୍ତୁ ଇଏ ଯେଉଁ ନିଦାବିଷ୍ଣୁ ସାଜିକିରି ଯେଉଁ ଆଜି ନବୀନ ସରକାର ବସିଛନ୍ତି ଚୁପଚାପ, ତାଙ୍କ ଛତ୍ର ଛାୟା ତଳେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପନିସମେଣ୍ଟ ଦିଆଯାଇ ନାହିଁ କି ଗିରଫଦାରୀ ଆମେ ଦାବି କଲେ ବି ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଗଲା ନାହିଁ। ଏବଂ ମାହାଙ୍ଗାରେ ଯେଉଁ ଡବଲ ମର୍ଡ଼ର ହେଇଥିଲା, ସେ ଡବଲ ମର୍ଡ଼ରର ମୁଖ୍ୟ ଆସାମୀ ଯିଏ ପ୍ରତାପ ଜେନା, ତାଙ୍କୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ଶାସ୍ତି ଦିଆଗଲା ନାହିଁ କି ତାଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ଗିରଫ କଲା ନାହିଁ। ଆଜି ଦେଖନ୍ତୁ, ସାରା ଓଡ଼ିଶାରେ ମହିଳାମାନେ ଆଜି କିଭଳି ଭାବରେ ଅସହାୟ ମନେ କରୁଛନ୍ତି, ନିଜେ ସୁରକ୍ଷିତ ନୁହନ୍ତି, ଦୁଷ୍କର୍ମର ଶିକାର, ପ୍ରତ୍ୟେକ ଦିନ ଦୁଷ୍କର୍ମର ଶିକାର ହେଉଛନ୍ତି, ପ୍ରତ୍ୟେକ ଦିନ କିଛି ନା କିଛି ମହିଳାମାନଙ୍କ ଉପରେ ଏଇଭଳି ଅତ୍ୟାଚାର ଚାଲିଛି। କେତେ ଦିନ ଓଡ଼ିଶାବାସୀ ଏହାକୁ ବରଦାସ୍ତ କରିକି ରହିବେ? ତେଣୁକରି ଆଜି ଭାରତୀୟ ଜନତା ପାର୍ଟି, ଆଜି ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଆଜି ଏଇ ନବୀନ ପଟ୍ଟନାୟକ ଏବଂ ପ୍ରତାପ ଜେନା, ମନ୍ତ୍ରୀ ଦିବ୍ୟଶଙ୍କରଙ୍କର କୁଶପୁତ୍ତଳିକା ଦାହ କରିବ ବ୍ଲକ ସାମ୍ନାରେ। ତେଣୁକରି ଏ ପ୍ରତିବାଦ ସେଇତେ ପର୍ଯ୍ୟନ୍ତ ଜାରି ରହିବ ଯେ ପର୍ଯ୍ୟନ୍ତ ମମିତା ମେହେର ପରିବାରକୁ ନ୍ୟାୟ ନ ମିଳିଛି, ମମିତା ମେହେରକୁ ନ୍ୟାୟ ନ ମିଳିଛି। ଏହା ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ।
ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଆଜି ଏ କାର୍ଯ୍ୟକ୍ରମ ଚାଲିଛି। ଏସ୍ପି ଅଫିସ ଘେରାଉ, ଥାନା ଘେରାଉ, ଆଜି ବ୍ଲକ ଘେରାଉ ହେଲା। ତାପରେ ଆସ୍ତେ ଆସ୍ତେ ପଞ୍ଚାୟତ ଲେବୁଲକୁ ଯିବୁ, କିନ୍ତୁ ନ୍ୟାୟ ନ ମିଳିଲା ମାନେ ଯୁଦ୍ଧ ଚାଲି ରହିବ। ଆମର ପ୍ରମୁଖ ଦାୟୀ ପ୍ରତାପ ଜେନାକୁ ମାନେ ଆରେଷ୍ଟ କରାଯାଉ, ମନ୍ତ୍ରୀ ବହିଷ୍କାର କରାଯାଉ, ଦିବ୍ୟଶଙ୍କର ମନ୍ତ୍ରୀକୁ ବହିଷ୍କାର କରାଯାଉ ଏବଂ ଆପଣ ମମତା ମେହେରକୁ ନ୍ୟାୟ ମିଳୁ।